କଟକ ଜିଲ୍ଲା ନରସିଂହପୁର ବ୍ଲକର ତହସିଲ ଅଫିସ ସମ୍ମୁଖରେ ଏକ ବିଶାଳ ମହିଳା ସମାବେଶ ହୋଇଛି। ଏହି ସମାବେଶରେ ଦରଦାମ ବୃଦ୍ଧି ବିରୋଧରେ ଏକ ଧାରଣା ଓ ବିକ୍ଷୋଭ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଅନୁସୟା ନାୟକ, ନରସିଂହପୁରର ଜିଲ୍ଲା ପରିଷଦ ନିର୍ମଳ କୁମାର ଜେନା ଏବଂ କଟକ ଜିଲ୍ଲାର ବିଜେଡି ନେତ୍ରୀ ସୁଭଦ୍ରା ଦାସ ସାଙ୍ଗରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଏ ଅବସରରେ ସମସ୍ତ ନେତୃବୃନ୍ଦ ତାଙ୍କ ଅଭିଭାଷଣ ରଖିଥିଲେ। ସମସ୍ତେ ତାଙ୍କ ଅଭିଭାଷଣରେ କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧିକୁ ନେଇ ସମସ୍ତେ ଏକ ସ୍ୱରରେ ଗର୍ଜିଥିଲେ। ଆଳୁ, ପିଆଜ, ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଏକ ଦାବିପତ୍ର ତହସିଲଦାରଙ୍କୁ ଦେଇଥିଲେ ଏବଂ ଯଦି ଆଗାମୀ ଦିନରେ ଦରଦାମ କୋହଳ ନ କରାଯାଏ, ତେବେ ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଏକ ପ୍ରତିବାଦ ଜୋରଦାର ହେବ ବୋଲି ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର କହିଛନ୍ତି। ଏହି ବିଶାଳ ରାଲି ନରସିଂହପୁରର ଜଗନ୍ନାଥ ମନ୍ଦିରଠାରୁ ବାହାରି ନରସିଂହପୁର ଟାଉନ ପରିକ୍ରମା କରି ତହସିଲ ଅଫିସ ସମ୍ମୁଖରେ ଏକ ବୈଠକ ଆୟୋଜନ ହୋଇଥିଲା।
ଆଜି ନରସିଂହପୁରର ବିଜୁ ମହିଳା ଜନତା ଦଳ ତରଫରୁ ଆମର ଦିନ ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି, ସେ ବିଷୟରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ତାଙ୍କୁ ମୋ ଜରିଆରେ ପ୍ରଦାନ କରିବା ପାଇଁ। ତେଣୁ ମୁଁ ଯଥାଶୀଘ୍ର ତାହାକୁ ପ୍ରପର ଚ୍ୟାନେଲ୍ ଥ୍ରୁରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦେଇଛି।